Hi friends, welcome back to Nirupama Food and Blog. ଆଜି ଆପଣମାନଙ୍କ ପାଖକୁ ମୁଁ ଦୁଇଟା ରେସିପି ସେୟାର କରିବାକୁ ଯାଉଛି। ଗୋଟେ ହେଲା ଧନିଆ ପତ୍ର ଚଟଣି ଆଉ ଗୋଟେ ହେଲା ମିକ୍ସ ଭେଜ୍ କରି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଆମେ ତରକାରୀ କରିବା। ଦେଖନ୍ତୁ କେମିତି ବନେଇଲେ, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ବଡ଼ି, ତାକୁ ମୁଁ ଭାଜିଦେଲି ଭଲ ଭାବରେ ତେଲ ଆଡ଼୍ କରିକି। ତାପରେ ପରିବା ତାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଏଥିରେ ଫୁଲକୋବି ଅଛି, ଗ୍ରୀନ୍ ମଟର ଅଛି, ଦେଶୀ ଆଳୁ ଅଛି, ଆଳୁ ଅଛି ଆଉ ଛୁଇଁ ତ ଲାଷ୍ଟରେ ପଡ଼ିବ। ଦେଖନ୍ତୁ, ତାକୁ ଗୋଟେ କଡ଼େଇ ଅନ୍ କରିକି ତାକୁ ସେ ପରିବା ତକ ମୁଁ ଭାଜୁଛି। ଆଉ ଟିକେ ନାଳ ଅଂଶ ବାହାରିବା ଲାଗି ଆକୁ ଟିକେ ଭାଜିଦେବା, ପାଣି ଅଂଶ। ତ ଆପଣମାନେ ଏଥିରେ ଚାହିଁଲେ ଆଡ଼୍ କରିପାରିବେ ବହୁତ କିଛି, ବାଇଗଣ ବି ଆଡ଼୍ କରିପାରିବେ। ତ ଭାଜିକି ରଖିଦେଲି ଗୋଟେ ପାତ୍ରରେ। ତ ପୁଣି ସେଇ କଡ଼େଇରେ ଟିକେ ତେଲ ଆଡ଼୍ କଲି, ଟିକେ ଫୁଟଣ ଆଡ଼୍ କଲି, ଟିକେ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି। ଆପଣ ଚାହିଁଲେ ଡାଲଚିନି ଆଡ଼୍ କରିବେ। ତ ଟିକେ ମସଲା ଛେଚିକି ରଖିଥିଲି ହେମଦସ୍ତାରେ, ଟମାଟର, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ମସଲା ଆଡ଼୍ କରିଦେଇଛି। ତାପରେ ଟିକେ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଡ଼୍ କରିଦେଇଛି। ତାପରେ ତାକୁ ଟିକେ ବାଟଣିଆ ବାଟଣିଆ ନ ବାସିବା ଲାଗି ତାକୁ ଟିକେ କଷି ନେଉଛି। ଟିକେ ଲୁଣ ବି ଆଡ଼୍ କରିଦେବା ଆବଶ୍ୟକ ମୁତାବକ। ତ ମୋର କଷିବା କଷିବା ପ୍ରାୟ ହେଇଗଲାଣି, ବାସ୍ନା ବି ଭଲ ଆସିଲାଣି। ଯେଉଁ ପରିବା ତାକୁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଅଳ୍ପ ସମୟ କଷିଦେଲା ପରେ ପାଣି ଆଡ଼୍ କରିଦେବା। ତାପରେ ଘୋଡ଼େଇକି ରଖିଦେବା। ତାପରେ ବଡ଼ି ଭାଜିକି ରଖିଥିଲି, ତାକୁ ମଧ୍ୟ ଟିକେ ଫୁଟିଲା ଫୁଟିଲା ଆସିଲା ପରେ ତାକୁ ଆଡ଼୍ କରିଦେବା। ଆଉ ଛୁଇଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଟିକେ ଘୋଡ଼େଇ ଦେବା। 2ରୁ 5 ମିନିଟ୍ ସିଝିଗଲା ପରେ ତାକୁ ଓହ୍ଲେଇ ଆଣିବା। ତ ଏବେ ଚାଲନ୍ତୁ ଧନିଆ ପତ୍ର ଚଟଣି ରେସିପି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଧନିଆ ପତ୍ର ଆଣିଛି ବାରିରୁ, ତାକୁ ଭଲ ଭାବରେ ବାଛି ନେଇଛି, ତାପରେ ଧୋଇ ଦେଇଛି ମଧ୍ୟ। ତାକୁ ଗୋଟେ ଶିଳରେ ଟିକେ ଜିରା ଆଡ଼୍ କରିଦେଇଛି, ଟିକେ ଲୁଣ ଆଡ଼୍ କରିଦେଇଛି, ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ତେନ୍ତୁଳି ଖଟା ମଧ୍ୟ ଆଡ଼୍ କରିଦେଇଛି ଆଉ ଧନିଆ ପତ୍ର ଆଡ଼୍ କରିଦେଇଛି। ତାକୁ ମୁଁ ଶିଳରେ ବାଟୁଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣମାନେ ଧନିଆ ପତ୍ର ଚଟଣି ତିଆରି କରିବେ। ଠିକ୍ ଅଛି, ଏଇଭଳି ଭାବରେ ତାକୁ ଟିକେ ଛେଚିଦେବେ। ଫାଷ୍ଟ ଆମେ ଭଲ ଭାବରେ ଆକୁ ଟିକେ ଛେଚି ନେବା, ତାପରେ ତାକୁ ବାଟିବା। ଦେଖନ୍ତୁ, ୟା ତରକାରୀ ବି ହେଇଯାଇଛି। ବାଟଣି ବି ତାକୁ ଧନିଆ ପତ୍ର ମଧ୍ୟ ମୁଁ ବାଟୁଛି। ସିଆଡ଼େ କଡ଼େଇରେ ମୁଁ ତରକାରୀ ବସିଛି, ଏପଟେ ମୁଁ ବାଟୁଛି। ତରକାରୀ ତ ହେଇଗଲାଣି, ଟିକେ ସିଝିଗଲା ପରେ ଚେକ୍ କରିନେବା। ଆଳୁ ପରିବାପତ୍ର ସିଝିଗଲା ପରେ ତାକୁ ଓହ୍ଲେଇଦେବା। ଏବେ ଧନିଆ ପତ୍ର ଚଟଣି ବନା ହେଉଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିନ୍ କରି ବାଟୁଛି। ଦେଖନ୍ତୁ, ମୋ ଚଟଣି ମଧ୍ୟ ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ବଢ଼ିଆ ଲାଗିଥିଲା ମଧ୍ୟ। କଞ୍ଚା ଲଙ୍କା ଟିକେ ରାଗ ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ଆଡ଼୍ କରିବେ। ମୋର ଦୁଇଟା ରାଗ ବାଟିଛି। ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ଟିକେ ଅଳ୍ପ ପାଣି ଦେଇଛି। ଆଉ ମୋ ଟିଫିନ୍ ବି ରେଡ଼ି ହେଇଗଲା। ମୁଁ ବାଢ଼ିଦେଲି, ସର୍ଭ କରିଦେଲି। ତରକାରୀ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ମଧ୍ୟ ଆଉ ବହୁତ ବଢ଼ିଆ ଟେଷ୍ଟି ରେସିପି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣ ନିହାତି ଭାବରେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣମାନେ ବହୁତ ଭିଡ଼ିଓ ସହଜ ସୁବିଧା ଦେଖିନେବେ। ଠିକ୍ ଅଛି, ରହିଲି, ଟାଟା।